ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଉତ୍ତର ଦ୍ୱାର, ପୂର୍ବଦ୍ୱାର, ଦକ୍ଷିଣ ଦ୍ୱାର ଓ ପଶ୍ଚିମ ଦ୍ୱାର ସମ୍ମୁଖ ଭାଗ ସୌନ୍ଦର୍ଯ୍ୟକରଣ ଲାଇଟ୍ ଖୁଣ୍ଟରେ ଲଗାଯାଉଛି ସିସିଟିଭି। ପୁରାପୁରି ସିସିଟିଭି ସର୍ଭେଲାନ୍ସରେ ରହିବ ଚତୁଃପାର୍ଶ୍ୱ। କିନ୍ତୁ କେବେ ଏହା ସିଷ୍ଟମାଇଜ୍ ହେବ, କେବେ ଶ୍ରୀମନ୍ଦିର ଭିତରେ ଓ ବାହାରେ ଏଆଇ କ୍ୟାମେରା ଲଗାଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦିବା ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି, ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ଭିତରେ ଓ ବାହାରେ ଭିଡ଼ ନିୟନ୍ତ୍ରଣ, ଚୋରି ରୋକିବା କ୍ଷେତ୍ରରେ ଏହି ସିସିଟିଭି ଅଭେଦ୍ୟ ରିପୋର୍ଟ ପ୍ରଦାନ କରିବ। ବିଶେଷ କରି ସୁରକ୍ଷା କ୍ଷେତ୍ରରେ ପୋଲିସ ଯେମିତି କାର୍ଯ୍ୟକ୍ଷମ ହେବ, ତାଠାରୁ ଅଧିକ କ୍ରିୟାଶୀଳ ହେବ ସିସିଟିଭି କ୍ୟାମେରା। ତେଣୁ ଆଧ୍ୟାତ୍ମିକ ଓ ପର୍ଯ୍ୟଟନ ସହର ପୁରୀକୁ ସିସିଟିଭି ବଳ ଭିତରେ ରଖାଯାଉ ବୋଲି ଦାବି ଜୋର ଧରିଛି।
ନାଇଁ, ପୁରୀର ତ ସୁରକ୍ଷା ନିଶ୍ଚୟ ଦରକାର, କାରଣ ଏଠି ପ୍ରତିଦିନ ଲକ୍ଷ ଲକ୍ଷ ବାହାର ଲୋକ ଯିଏକି ସୁରକ୍ଷାର ନିତ୍ୟାନ୍ତ ଆବଶ୍ୟକ କରୁଛନ୍ତି, ସେମାନେ ପୁରୀରେ ପହଞ୍ଚିଲେ ତାଙ୍କ ପାଇଁ ସୁରକ୍ଷା ନାହିଁ। ସଦାବେଳେ ପୋଲିସ ସବୁ ଜାଗାରେ ପ୍ରେଜେଣ୍ଟ ରହିବ ବୋଲି କିଛି ନାହିଁ, କିନ୍ତୁ ସିସିଟିଭି ରହିଲେ ସେ 24 ଘଣ୍ଟା ତାର ଆଖି ଖୋଲିକିରି ଦେଖିପାରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ଆହୁରି ଭଲ କଥା। ଆଗ ପୁରୀର ସବୁ ଜାଗାରେ ଯଦି ସିସିଟିଭି ଲାଗିପାରିଲା, ସେ ଛୋଟ ଜାଗା ହଉ ବଡ଼ ଜାଗା ହଉ ସବୁ କଭର କରିପାରିବ। ପୋଲିସ 24 ଘଣ୍ଟା ସବୁ ଜାଗାରେ ଉପସ୍ଥିତ ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ବହୁତ ବଡ଼ ପଦକ୍ଷେପ। ଖାଲି ସିସିଟିଭି ଲଗେଇଦେଲେ ହେବନି, ତାର ଯେଉଁ ଏଆଇ କ୍ୟାମେରା ଲଗେଇ ଯେଉଁ ତୀକ୍ଷ୍ଣ ନଜର ରଖିବା କଥା ଯେ ପୁରୀ ସହରର ଯେତିକି ଚୋରି ଆଉ ଯେଉଁ ସବୁ ଆସୁଛନ୍ତି ଆମର ଗେଷ୍ଟ ମାନେ, ସେମାନଙ୍କୁ ଯେଉଁ ଲୁଟ୍ କରାଯାଉଛି, ଯେ ପ୍ରତ୍ୟେକ ଗଳି କନ୍ଦିରେ ଯଦି କ୍ୟାମେରା ଲଗାଯାଆନ୍ତା, ଏହାର ବହୁତ ସୁଫଳ ଲୋକମାନେ ପାଇପାରନ୍ତେ।
ସିସିଟିଭି ସବୁ ଜାଗାରେ ରହିବା ଆବଶ୍ୟକ। ଏତିକି ସରକାର ଅନୁରୋଧ, ସବୁ ଜାଗାରେ ସବୁ ସ୍ଥାନରେ ନାରୀ କେମିତି ସୁରକ୍ଷିତରେ ଯିବା ଆସିବା କରିବ, ସବୁ ସମାଜ ଭିତରେ ଚଳିପାରିବ, ଗାଁ ଗହଳି ମାନେ ଯାଇପାରିବ କି ବଜାର ଘାଟରେ ଯାଇପାରିବ। ଆଜି ଆକ୍ସିଡେଣ୍ଟ ହେଲା, ଗାଡ଼ି ମଡ଼େଇକି ଯାଉଛି ହେରି, ସେ ଯୋଗୁଁ ସିସିଟିଭିଟା ଥିଲେ ସେଇଟା ଦେଖିପାରିବ, ସେ ସିସିଟିଭି ଦେଖିପାରିବେ ଯେ ଶ୍ରୀମନ୍ଦିରରେ ବି ବାହାରେ ଲଗେଇବା ଦରକାର। ଏ ଠେଲା ପେଲା ଅଛି, ସେ ଭିତରେ ବି ଗହଳି ଗହଳି ଚୋରି ଚାରି ହେଉଛି।
ଶ୍ରୀମନ୍ଦିରରେ କିଭଳି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇପାରିବ, ଶ୍ରୀମନ୍ଦିର ଚାରିଦ୍ୱାର ସହିତ ଥିବା ଗୁମୁଟ, 22 ପାହାଚ, କୀର୍ତ୍ତନ ଚକଡ଼ା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅତ୍ୟାଧୁନିକ ଏଆଇ ଟେକ୍ନୋଲୋଜି ଥିବା କ୍ୟାମେରା ଲଗାଯିବା ଆବଶ୍ୟକ ବୋଲି କହିଛନ୍ତି ସେବାୟତ। ଏଆଇ ଟେକ୍ନୋଲୋଜି ମାଧ୍ୟମରେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ। ସେହିପରି ମୋବାଇଲ ଫୋନ୍ ଚିହ୍ନଟ କରୁଥିବା ଏଆଇ ଜ୍ଞାନକୌଶଳଯୁକ୍ତ କ୍ୟାମେରା ମଧ୍ୟ ଶ୍ରୀମନ୍ଦିରରେ ଲଗାଯାଇପାରିବ। ସେଥିପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉ ବୋଲି କହିଛନ୍ତି ସେବାୟତ।
ପୋଲିସ ଭାଇମାନଙ୍କର ଆବସେନ୍ସ ଫିଲ୍ ମଧ୍ୟ ହେଉଛି, କେତେବେଳେ ସେମାନେ ମଧ୍ୟ ଠିକ୍ ଜଜ୍ କରିପାରୁନାହାନ୍ତି। କିନ୍ତୁ ସିସିଟିଭିରେ ଏସବୁ ଜିନିଷ କେବେ ମାନେ ନିଶ୍ଚିତ ରୂପରେ ଭଲ ଭାବରେ କ୍ଲିଅର ଜଣାପଡ଼ିବ। ଯେଉଁଠି ଯାହା ଅସୁବିଧା କାହାର ଗୋଟେ ହେଲା, ଆମେ ସାଙ୍ଗେ ସାଙ୍ଗେ ତାର ଇଏରୁ ଜାଣିପାରିବା।
ସେପଟେ ସିସିଟିଭି ଲଗାଯିବା ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ସମୟରେ ଏଆଇ କ୍ୟାମେରା ବି ଲଗାଯିବ। ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ କଣ୍ଟ୍ରୋଲ ରୁମ୍ କରାଯିବ। ଫଳରେ ସମସ୍ତ ସିସିଟିଭିକୁ ଅନୁଧ୍ୟାନ କରାଯାଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତାର ତ ମଲ୍ଟିପଲ୍ ଜିନିଷ ଅଛି। ଫାର୍ଷ୍ଟ ତ definitely safety and security is most important, କାହିଁକି ନା ମନ୍ଦିରର ସିକ୍ୟୁରିଟି ପାଇଁ ହିଁ ସମସ୍ତ ପରିକ୍ରମା ପ୍ରକଳ୍ପ କୁହନ୍ତୁ କିମ୍ବା ଯେଉଁ ବିଭିନ୍ନ ପଦକ୍ଷେପ ନିଆଯାଇଛି, ସୁରକ୍ଷାକୁ ମଧ୍ୟନଜର ନେଇକି ନିଆଯାଇଛି, ତ that is most paramount. ତତ୍ସହିତ ଏଇଟା ଡିଫରେଣ୍ଟ ପବ୍ଲିକ୍ କମ୍ୟୁନିଟିଜ୍ର ମନିଟରିଂ, କନଭିନିଏନ୍ସ, ତ ଏସବୁ ଜିନିଷକୁ ବି କଭର କରାଯିବ। ତତ୍ସହିତ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ତାର ବିଶେଷ ଗୁରୁତ୍ୱପୂର୍ଣ୍ଣ ରୋଲ ରହିବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।